ଇଏ ସରକାର ଯିଏ ଆସିଛି, ଏ ଗୋଟେ ଏଇଭଳି ହତଲକ୍ଷ୍ମା ଲକ୍ଷ୍ମୀ ଛଡ଼ା ସରକାର, ଯିଏ ମୋର ବଡ଼ ଠାକୁର ବଳଭଦ୍ରଙ୍କୁ ପକେଇକି ତା ନାକ ଫଟେଇ ଦେଲା। ପ୍ରଥମେ ଆଗେ ସେଇଠୁ ଆରମ୍ଭ ହେଲା। ଦ୍ୱିତୀୟରେ ମୁଥ ମାରିକି ବୈକୁଣ୍ଠ ପ୍ରଧାନର ମଧ୍ୟ ମୁହଁ ଫଟେଇ ଦେଲା। ଆଇନ ମନ୍ତ୍ରୀ ତଦନ୍ତ କରୁଛନ୍ତି, ତଦନ୍ତ ବାଟରେ ଡେଲି ତଦନ୍ତ ହେଉଛି। ଚିକିଟି ମଦମୃତ୍ୟୁ ତଦନ୍ତ ହେଉଛି, ଆଇନବତୀ ନାକ ଫଟା ତଦନ୍ତ କରୁଛନ୍ତି, କୋଉଠି ମାନେ ଦୁଷ୍କର୍ମ ତା ତଦନ୍ତ କରୁଛନ୍ତି। ଏ ଗୋଟେ ମାନେ ଦାନ୍ତବିହୀନ ତଦନ୍ତର ସରକାର ଚାଲିଛି। ଆଉ କୋଉ ହିସାବରେ ଆପଣ ଆଜି କ'ଣ କରିବାକୁ ଯାଉଛନ୍ତି? ବର୍ଷେ ପୂର୍ତ୍ତିର ଉତ୍ସବ ପାଳନ କରୁଛନ୍ତି। ଉତ୍ସବ କାହା ପାଇଁ? ଆପଣ ଶବ ଉପରେ ଉତ୍ସବ କରୁଛନ୍ତି। ଯୋଉ ଶବ ତିଆରି କରୁଛନ୍ତି ଆୟୁଷ୍ମାନ କାର୍ଡ ଦେଇକିନା। ସଂସଦରେ ମଧ୍ୟ ମୁଁ କହିଥିଲି, आयुष्मान नहीं लगाए थे हमारे ओडिशा के लोग जिंदा थे, आयुष्मान लगा लेंगे तो मर ही जाएंगे। ମରୁଛନ୍ତି ଆଜି ଲୋକ। ଦେଖନ୍ତୁ, ବ୍ରହ୍ମପୁରର ସେ ମାଟିର ଲୋକ ପିଲାଟି କାଲି ମରିଗଲା। ଆପଣ ଶବ ଉପରେ ରାଜନୀତି କରୁଛନ୍ତି, ଶବ ଉପରେ ଉତ୍ସବ କରୁଛନ୍ତି। ଯୋଉ ଆୟୁଷ୍ମାନ କାର୍ଡ ଆଜି ଲୋକଙ୍କର ଜୀବନ ନେଉଛି।
ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର,
ଆଜି ଯେତେବେଳେ ଆମେ ଆଜି ଏ ଜନଜାଗରଣ ସଭାକୁ ଆଜି କର୍ମକର୍ତ୍ତା ହେଇକି ଆସିଛେ, ଗୋଟିଏ କଥା ମନେ ରଖିବା, ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ନେତା ଯାହା ଆମେ ଆଜି ମଧ୍ୟ ଅଧିକା ଭୋଟ ପାଇଛେ ନିର୍ବାଚନରେ। ନବୀନ ପଟ୍ଟନାୟକକୁ ହରେଇ ଦିଆଯାଇଛି। ଆମେ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ, ଆମର ନେତାଙ୍କୁ ମୁଖ୍ୟମନ୍ତ୍ରୀ, ଲୋକଙ୍କ ହୃଦୟରେ ଅଛନ୍ତି। ଆଉ ଗୋଟେ କଥା, ଯଦି ଆମେ ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଯଦି ଆମେ ସବୁ ଜାଣିକିନା ଶୋଇପଡ଼ିବା, ତାହେଲେ କେତେ ଜନଜାଗରଣ ହେଲେ ମଧ୍ୟ ଆମେ ଉଠିପାରିବା ନାହିଁ। ଆମକୁ ଉଠିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ, ତାହେଲେ ଯାଇକି ଆମେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିପାରିବା। ଆମର କେବଳ ଗୋଟିଏ ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଗୋଟିଏ ଦଳ ବିଜୁ ଜନତା ଦଳ।
ଜନତା ଦଳ ଜିନ୍ଦାବାଦ। ସମସ୍ତେ ଦି ହାତ ଉପରକୁ କରି କୁହନ୍ତୁ, ମୁଁ ଏକୁଟିଆ ଜିନ୍ଦାବାଦ କଲେ ହବ ନାହିଁ। ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କଥା ଜାଣିଛନ୍ତି, ଏଠି ଲମ୍ବା ଆଲୋଚନା ହେଲାଣି କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ବର୍ଷେ ତଳେ ମିଛ କହିକି ଶାସନ ଗାଦିକୁ ଆସିଥିଲେ। ନିର୍ବାଚନ ପୂର୍ବରୁ ମିଛ କହିଲେ, ସେଥିରେ ତାଙ୍କ ପେଟ ପୁରିଲା ନାହିଁ ଏବଂ ଜାଣିଲେ ଯେ ତାଙ୍କର ମିଛ ନାରେଟିଭରେ କେବଳ ନିର୍ବାଚନ ଜିତି ପାରୁନାହାନ୍ତି, ଯାହାଫଳରେ ବୁଥରେ ଇଭିଏମ୍ ମେସିନରେ ବି ବ୍ୟାପକ ହେରଫେର ହେଇଛି ଏବଂ ଆପଣମାନେ ତାର ଭୁକ୍ତଭୋଗୀ। ଏଇଠି ଆମର ଅନେକ ନେତା ଅଛନ୍ତି ଯେଉଁମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କୋଉଭଳି ଭାବରେ ବୁଥରେ ଏପଟ ସେପଟ କରିକି ସରକାର କ୍ଷମତାକୁ ଆସିଛି।
ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ,
କେବଳ ସେତିକି ନୁହେଁ, ବିଭିନ୍ନ ବର୍ଗର ଲୋକଙ୍କୁ ମିଥ୍ୟା ପ୍ରତାରଣା ଦେଇଛନ୍ତି, ତାର ଆଲୋଚନା ଏଇଠି ଚାଲିଥିଲା।
ଶ୍ରୀମତୀ ଟୁକୁନି ସାହୁ ବଲାଙ୍ଗୀରରୁ,
ଆପଣମାନେ ଆଜି ନିଷ୍ପତ୍ତି ନିଅନ୍ତୁ, ସଂକଳ୍ପ କରନ୍ତୁ ଯେ ଆମେ ଦୁର୍ବାର ଆନ୍ଦୋଳନ କରିବା, ଆମେ ଲଢ଼େଇ କରିବା, ଆମେ ରକ୍ତ ବୁହାଇବା।
ଶ୍ରୀ ଗଣେଶ୍ୱର ବେହେରା ଅଛନ୍ତି। ଗୋଟେ ଗୋଟେ ମିନିଟରେ ନିଜ ଅଭିବ୍ୟକ୍ତି ଦିଅନ୍ତୁ। ରବି ବାବୁ ବସିଛନ୍ତି,
ଆମେ କେବଳ ଭାଷଣ ଦେଲେ ହେବ ନାହିଁ, ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କ ଆଗରେ ସତ୍ୟ କଥା ରଖିବା। ପ୍ରତ୍ୟେକ କର୍ମୀର ଗୁରୁ ଦାୟିତ୍ୱ ବନୁଛି ଯେ ବିଜୁ ଜନତା ଦଳର ଶାସନ ପୁଣି ଆଉଥରେ କେମିତି ଓଡ଼ିଶାରେ ଆସିବ।
ଡକ୍ଟର ନୃସିଂହ ସାହୁ ବି ବସିଛନ୍ତି।
ଯୋଉ ଅନ୍ୟାୟ ଅଧର୍ମର ସରକାର ଆଜିକା ଦିନରେ ଓଡ଼ିଶାରେ ଚାଲିଛି, ତାର ମୂଳୋତ୍ପାଟନ କରିବା ପାଇଁକି ଆପଣମାନେ ସଂକଳ୍ପ ନିଅନ୍ତୁ।
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଗୋଟେ ମିନିଟ, ଗୋଟେ ମିନିଟ,
ଜୟ ଜଗନ୍ନାଥ।
କଥା କହିବି, ଆଜି ବିଜୁ ଜନତା ଦଳ ଯେଉଁ ଦଳ 24 ବର୍ଷ ଧରି ସରକାର ଗଠନ କଲା, ଆଜି ହୁଏତ ସରକାର ନାହିଁ, କିନ୍ତୁ ଲୋକେ କହୁଛନ୍ତି ସମସ୍ତଙ୍କ ହୃଦୟରେ ଆଜି ବି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ବସିଛନ୍ତି ଆପଣମାନଙ୍କର ସେଇ ଭଲ ପାଇବା ପାଇଁ। ତେଣୁ ମୁଁ ଗୋଟିଏ କଥା କହିବି, ଲୋକେ କହୁଛନ୍ତି କେବଳ ପ୍ରଚାର ବେଶୀ, କାମ ଦୁର୍ବଳ, ଏ ହେଉଛି ବିଜେପି ସରକାର। ଯେଉଁ ସରକାର ଆଜି ଆଇନ ନାହିଁ, କାନୁନ ନାହିଁ, ଚାଷୀମାନେ ହତାଶ, ଯେଉଁଠି ଶୃଙ୍ଖଳା ନାହିଁ, ମହିଳାମାନେ ଅବହେଳିତ, ଚାଷୀମାନେ ଅବହେଳିତ। ଆଜି ଯେଉଁ ନୂଆ ଛାତ୍ରବୃତ୍ତି କରିଥିଲେ ଆମର ସରକାର ସମୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ପ୍ରତ୍ୟେକ ଯୋଜନାକୁ କାଟି ଯେଉଁଭଳି ଭାବରେ ଅବହେଳା କରାଯାଇଛି, ସେଇ ଅବହେଳାର ଜବାବ ଆସନ୍ତୁ ଆମେ ସମସ୍ତେ ମିଶିବା, ଏକ ହେବା, ପୁଣି ନୂତନ ଓଡ଼ିଶା ଗଠନର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ କରିବା।
ମୁଁ ଏତେ ଡାକିପାରିବି ସମୟ ନେଇ ସାର୍।
ଆଜି ଦିନରେ ନିଷ୍ପତ୍ତି ନେବା, ପୁଣି ଥରେ ଆମେ ସମସ୍ତେ ଏକ ହେଇ ଆଗକୁ ବଢ଼ିବା।